ନେବାର ବେଲକେ ଭିଜିଲାନ୍ସ ହାତେ ଧରାପଡ଼ିଲେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ତହସିଲ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହାୟକ ତଥା ରେକର୍ଡ କିପର ହେମଲେଟ୍ ବାର୍ଲା। ସୂଚନା ଅନୁସାରେ 2019ରେ ମ୍ୟୁଟେସନ କେସ୍ ପଞ୍ଜୀକୃତ ହୋଇଥିବା ବେଲକେ ଅଭିଯୋଗକାରୀ ଜମି ପଟା ଲାଗି ଶ୍ରୀ ବାର୍ଲାଙ୍କର ପାସ୍କେ ବାରମ୍ବାର ଦୌଡ଼ି ଦୌଡ଼ି ଅଥା ହେଇଯାଇଥିଲେ। ଶ୍ରୀ ବାର୍ଲା ଏଥିର୍ଲାଗି 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଇତାର ପରେ ଅଭିଯୋଗକାରୀ ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଶ୍ରୀ ବାର୍ଲାଙ୍କୁ ଲାଞ୍ଚ ନେବାର ବେଲକେ କାବୁ କରବାର ଲାଗି ଜାଲ ବିଛେଇଥିଲା ଭିଜିଲାନ୍ସ ଟିମ୍। ଆଜି ପହେଲା କାର୍ଯ୍ୟାଳୟନେ ଇ ବାବଦକେ ମୁରିବାହାଲ ତହସିଲ କାର୍ଯ୍ୟାଳୟନେ ବରିଷ୍ଠ ରାଜସ୍ୱ ସହାୟକ ଶ୍ରୀ ବାର୍ଲା 10,000 ଟଙ୍କା ଲାଞ୍ଚ ନେଉଥିବାର ବେଲକେ ମାଡ଼ି ବସିଥିଲା ଭିଜିଲାନ୍ସ। ଶ୍ରୀ ବାର୍ଲାଙ୍କ ଠାନୁ ଲାଞ୍ଚ ଉଦ୍ଧାର ହେଇଥିବା ବେଲକେ ତାଙ୍କୁ ଗିରଫ କରାଯାଇକରି ବଲାଙ୍ଗୀର ଜିଲ୍ଲା ଦୁର୍ନୀତି ନିବାରଣ କାର୍ଯ୍ୟାଳୟକେ ଅଣାଯାଇଥିବାର ସୂଚନା ମିଳିଛି। ଇଥିର ସାଙ୍ଗେ ଶ୍ରୀ ବାର୍ଲାଙ୍କର ସାଙ୍ଗେ ଥିବାର ଦୁଇଟା ଜାଗାନେ ବି ଭିଜିଲାନ୍ସ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ଇଆଡ଼େ ଶ୍ରୀ ବାର୍ଲାଙ୍କୁ ଦୁଇ ନମ୍ବର ଥର ଲାଗି ଲାଞ୍ଚ ନେବା ବେଲକେ ଭିଜିଲାନ୍ସ ଟ୍ରାପ୍ ହେଇଥିବା ଶୁଣବାର୍କେ ମିଲୁଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।